ସୌମ୍ୟଙ୍କ ପରେ ପରେ ଭର୍ତ୍ତୃହରି। ଦଳରେ ଭିନ୍ନମତ କଣ ନେତା ବିରୋଧୀ? ନିଜ ଆଲେଖ୍ୟ ମାଧ୍ୟମରେ ରାଜ୍ୟ ରାଜନୈତିକ ଦୃଶ୍ୟପଟକୁ ନେଇ ତିର୍ଯ୍ୟକ ବାଣ ମାରିଛନ୍ତି କଟକ ସାଂସଦ। ଦଳୀୟ ନେତାଙ୍କ ସ୍ୱାର୍ଥ ବିରୋଧୀ, କିନ୍ତୁ ଦେଶ ଓ ରାଜ୍ୟ ସପକ୍ଷରେ ମତବ୍ୟକ୍ତ କରୁଥିବା ନେତାଙ୍କୁ ଦଳ ବିରୋଧୀ ଭାବେ ଚିତ୍ରିତ କରିବାକୁ 2 ମିନିଟ୍ ଲାଗୁନାହିଁ। ଯଦି ଜଣେ ସରକାରର ତ୍ରୁଟି ବିଚ୍ୟୁତିକୁ ଗଠନମୂଳକ ଭାବେ ସମାଲୋଚନା କଲା, ତେବେ ତାକୁ ଦଳ ବିରୋଧୀ କୁହାଯିବ କିପରି ବୋଲି ପଚାରିଛନ୍ତି ଭର୍ତ୍ତୃହରି। କିଛି ପଣ୍ଡିତ ଅଫିସର ହିଁ ସରକାରଙ୍କ ନୀତି ନିର୍ଦ୍ଧାରଣ କରି ତାକୁ ଶାସକ ଦଳର ନୀତି ଭାବେ ଲଦି ଦେଉଛନ୍ତି। କୌଣସି ପ୍ରସଙ୍ଗରେ ଭିନ୍ନମତ ପ୍ରକାଶ ପାଇବା ଓ ତା ଉପରେ ଆଲୋଚନା ଲାଗି ସୁଯୋଗ ନାହିଁ। ଏପରି ହେଲେ ତାକୁ ଦଳ ବିରୋଧୀ କୁହାଯାଉଛି। ତେବେ ଏହା ଦଳ ବିରୋଧୀ ନା ନେତାଙ୍କ ସ୍ୱାର୍ଥ ବିରୋଧୀ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ରାଜନୈତିକ ଦଳର ବିଚାର ବିମର୍ଶ ବନ୍ଦ ହୋଇଯାଉଛି ବା ସଂକୁଚିତ ହୋଇଯାଉଛି, ସେ ଦଳଠାରୁ ଗଣତାନ୍ତ୍ରିକ ବ୍ୟବହାର ଆଶା କରିବା ବୃଥା ବୋଲି ଲେଖିଛନ୍ତି ଭର୍ତ୍ତୃହରି। କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ଭର୍ତ୍ତୃହରିଙ୍କୁ ସମର୍ଥନ କରିଥିବା ବେଳେ ଏହା ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ବୋଲି ମତ ଦେଇଛନ୍ତି।
ବହୁ ଏ ଦୁଇ ଜଣ ପେପରରେ ଅଛନ୍ତି ବୋଲି ବାହାରି ଯାଇଛି। ବହୁତ ଏମ୍ଏଲ୍ଏ ଭାରି ଅସନ୍ତୁଷ୍ଟ, ସିନିୟର ଏମ୍ଏଲ୍ଏ ମୋ ଆଗରେ ଆଲୋଚନା କରିଛନ୍ତି, ମୋ ଆଗରେ ଡିସ୍କସନ୍ କରୁଛନ୍ତି। ଦଳଟା ଭୁଷୁଡ଼ି ଯାଉଛି ଆସ୍ତେ ଆସ୍ତେ। ନବୀନ ବାବୁ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଏ ଚାରି ପାଞ୍ଚ ଜଣ ଦଳଟାକୁ ଛତି କରି ରଖିଛନ୍ତି। ଏଭଳିଆ ଯଦି ଚାଲିବ, କେଉଁଦିନ ସେ ଦଳ ଭୁଷୁଡ଼ି ପଡ଼ିବ, କେହି ଜାଣିପାରିବେନି।
ସୌମ୍ୟବାବୁ ବି କହିଥିଲେ ଏବଂ ଆଜି ଭର୍ତ୍ତୃହରି ବାବୁ ବି କହିଛନ୍ତି, ତାହା ମଧ୍ୟ ନିଛକ ସତ କଥା। ଏବଂ ଯେଉଁଭଳି ଭାବରେ ଏଠି ଏକଛତ୍ରବାଦ ଚାଲିଛି ଏବଂ ଏଠି ଯେଉଁଭଳି ଭାବରେ ମାନେ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ତାହା ଓଡ଼ିଶାରେ ଅତ୍ୟନ୍ତ ଭୟଙ୍କର ହେବ ଯଦି କେହି ଏଇ ରାଜନେତା ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ଏଭଳି କଥାକୁ ଲୋକଲୋଚନକୁ ନ ଆଣିବେ। ତେଣୁ ମୁଁ ଧନ୍ୟବାଦ ଦେବି ଦୁଇ ଜଣଙ୍କୁ ଯେ ସେମାନେ ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସତ୍ସାହସ ବି ମଧ୍ୟ ରଖିଛନ୍ତି।
ସୌମ୍ୟ ବାବୁଙ୍କ ପରେ ଆଜି ଗୋଟେ ଭର୍ତ୍ତୃହରି ବାବୁ ଆର୍ଟିକଲ ଲେଖିଛନ୍ତି ଯେ ଦଳରେ ଭିନ୍ନ ମତ କ'ଣ ନେତା ବିରୋଧୀ କି ବା କିଛି ଭିନ୍ନ ମତ ରହୁଛି କି ଦଳରେ?
ନାଇଁ, ମୁଁ ସେସବୁ ବାବଦରେ କୌଣସି ଟିପ୍ପଣୀ ଦେବାଟା ଉଚିତ ମନେ କରୁନାହିଁ।
କରୋନା ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ କାଠଗଡ଼ାରେ ଠିଆ କରିଥିବା ବେଳେ ସାଂସଦ ଭର୍ତ୍ତୃହରିଙ୍କ ଆକ୍ଷେପ ରାଜନୈତିକ ପାଣିପାଗରେ ଉଷ୍ମତା ଆଣିଛି। ନିଜସ୍ୱ ଗଣମାଧ୍ୟମ ଥିବାରୁ ସୌମ୍ୟ ଓ ଭର୍ତ୍ତୃହରି ସେମାନଙ୍କ ମତ ରଖିବାକୁ ସକ୍ଷମ ହୋଇଛନ୍ତି। ମାତ୍ର ବିଜେଡି ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା କହିଛନ୍ତି ରାଜନୈତିକ ବିଶ୍ଳେଷକ।
ଇଏ ଯାହା ଆପଣ ଦେଖୁଛନ୍ତି ଭର୍ତ୍ତୃହରି ମହତାବଙ୍କର ଲେଖା ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବକ୍ତବ୍ୟ, ଇଏ କେବଳ ତାରି ଗୋଟିଏ ଛୋଟିଆ ଉଦାହରଣ ଯେ ଏତେ ବଡ଼ ଦଳ ଭିତରେ ଏତେ ଲୋକ ସମର୍ଥନ ଥାଇକିରି ସୁଦ୍ଧା ପ୍ରକୃତିରେ ଯାହା ଉପରକୁ ଦିଶୁଛି ତାହା ନୁହେଁ। ବିଜେଡ଼ି ଦଳରେ ବହୁତ ଲୋକ ଅସନ୍ତୁଷ୍ଟ, ଶାସନ ଠିକ୍ ଭାବରେ ଚାଲୁନି ବୋଲିକିରି ସେମାନଙ୍କର ମତ।
ବିଜେଡିର ଦୁଇ ଜଣ ବରିଷ୍ଠ ନେତା ଲେଖା ମାଧ୍ୟମରେ ନିଜ ଅସନ୍ତୋଷ ପ୍ରକାଶ କରିବା ପରେ ଦଳରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ଇଙ୍ଗିତ ମିଳୁଛି। ତେବେ ଦଳ ଏହି ଦୁଇ ନେତାଙ୍କ ସମାଲୋଚନାକୁ ସକାରାତ୍ମକ ଭାବେ ନେଉଛି ନା ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଏମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।